କଟକରେ ଉଦ୍ଘାଟିତ ହେଲା ରାଜ୍ୟର ସବୁଠାରୁ ବଡ଼ ପାଠାଗାର। ବିଶ୍ୱନାଥ ପଣ୍ଡିତଙ୍କ ନାଁ ଅନୁସାରେ ହୋଇଥିବା ଏହି ପାଠାଗାର ରାଜ୍ୟର ସବୁଠୁ ଅତ୍ୟାଧୁନିକ ବୋଲି କହିଛି କଟକ ମହାନଗର ନିଗମ। ତେବେ ଗତ 14 ତାରିଖରେ ଉଦ୍ଘାଟନ ପରଠାରୁ ପାଠାଗାରଟି ବନ୍ଦ ରହିଛି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବହୁ ଆଡ଼ମ୍ବରରେ ଉଦ୍ଘାଟିତ ହୋଇଥିଲା କଟକର ବିଶ୍ୱନାଥ ପଣ୍ଡିତ ପାଠାଗାର। କର୍ତ୍ତୃପକ୍ଷ କହିଥିଲେ, ଯେଉଁଦିନ ଉଦ୍ଘାଟିତ ହେବ ସେହିଦିନଠାରୁ ହିଁ ଏଠାରେ ପାଠ ପଢ଼ିବାର ସୁଯୋଗ ପାଇବେ ପାଠକ ପାଠିକା। ମାତ୍ର ଉଦ୍ଘାଟନର 4 ଦିନ ପରେ ମଧ୍ୟ ଲାଇବ୍ରେରୀ ତାଲା ପଡ଼ିଛି ଏବଂ କାହିଁକି ଲାଇବ୍ରେରୀ ଖୋଲାଯାଇ ନାହିଁ ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିବାକୁ ଲାଇବ୍ରେରୀରେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଉପସ୍ଥିତ ନାହାନ୍ତି।
ଉଦ୍ଘାଟନ ପୂର୍ବରୁ ମେୟର କହିଥିଲେ, ଉଦ୍ଘାଟନ ଦିନଠାରୁ ହିଁ ଏଠାରେ ଛାତ୍ରଛାତ୍ରୀମାନେ ପଢ଼ିବାର ସୁଯୋଗ ପାଇବେ। ଟିକିଏ ଶୁଣନ୍ତୁ, ଉଦ୍ଘାଟନ ପୂର୍ବରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଥିଲେ ମେୟର।
ଏଟା ଇନାଗୁରେସନ୍, ଲୋକାର୍ପଣ ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ ଆଗକୁ କରିବେ। 42 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଶେଷ ହେବାକୁ 50 କୋଟି ଟଙ୍କା ପାଖାପାଖି ଟାର୍ଗେଟ୍ ଧରିବ, ଏଠିତ କରାଯିବ ଏବଂ କାଲି ଉଦ୍ଘାଟନ ସରିଲା ପରେ ଲାଇବ୍ରେରୀ କାମ, ପିଲାମାନଙ୍କୁ ପଢ଼ିବାର ସୁଯୋଗ ବ୍ୟବସ୍ଥା କରାଯିବ।
ମାତ୍ର ଉଦ୍ଘାଟନର 4 ଦିନ ପରେ ବି ପାଠାଗାରରେ ତାଲା ପଡ଼ିଛି। ଏ ସମ୍ପର୍କରେ ମେୟର କହିଛନ୍ତି, ପାଠାଗାର, କ୍ୟାଣ୍ଟିନ୍ ପରିଚାଳନା ଏବଂ ଲାଇବ୍ରେରୀ କାର୍ଡ ଆଦି ପାଇଁ ଏବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଟେଣ୍ଡର ପ୍ରକ୍ରିୟା ସରି ସମ୍ପୃକ୍ତ ସଂସ୍ଥା ଦାୟିତ୍ୱ ନେଲେ ପାଠାଗାରରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ିବେ। ସେଥିପାଇଁ ପାଖାପାଖି 2 ମାସ ସମୟ ଲାଗିପାରେ।
ଏକରେ ଘର ସିନା ତିଆରି ହେଇଛି, ଆମେ ଟେଣ୍ଡର ଦେଇଛୁ, ଏଟା ତ କେହି କହିପାରିବେନି। ସେ ଟେଣ୍ଡର ପ୍ରୋସେସଟା ଚାଲିଛି। ମ୍ୟାନ୍ ପାୱାର ହେବ, ସେ ଟେଣ୍ଡର ହେବ, ସେ କାମଟା ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେଇଛି। ହଁ, ଯେଉଁ ଏଣ୍ଟାୟାର ମ୍ୟାନେଜମେଣ୍ଟଟା ବଡ଼ କଥା ଅଛି ନା, G+3 building ଅଛି ନା। ହଁ, ଆପଣଙ୍କର 2000 ପିଲା ଡେଲି ଯଦି ତା ଭିତରେ ରହିଲେ, ତାକୁ ପରିଚାଳନା କରିବା ତ ସହଜ ନାହିଁ ନା। ଆମେ ଆଶା କରୁଛୁ ଦେଖିବେ 15 ଦିନ, ମାସେ 2 ମାସ ଭିତରେ ଯାହା ହେଲେ ହେବ। ପ୍ରୋସେସ୍ ଚାଲିଛି, ବେଶୀ ଦିନ ତ ଆଉ ଲାଗିବନି।
ସେପଟେ ମେୟର ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପାଠାଗାରର ପାଠକ ହେବା ପାଇଁ ସମସ୍ତଙ୍କୁ ସାନି ଆବେଦନ କରିବାକୁ ପଡ଼ିବ। ଆବେଦନ ପାଇଁ ଏବେ ଏସ୍ଓପି ପ୍ରସ୍ତୁତ ହେଉଥିବା ମେୟର ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।